ପଦରେ ସରଳ ଆଚରଣ, ମନ ଜିଣିଲେ ମ୍ୟାଡାମ ପ୍ରେସିଡେଣ୍ଟ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ବଡ଼ଦାଣ୍ଡରେ ଜଣେ ରାଷ୍ଟ୍ରପତି ଏତେ ଲମ୍ବା ସମୟ ଧରି ପ୍ରାୟ 2 କିଲୋମିଟର ଲମ୍ବା ବାଟ ଚାଲୁଥିଲେ। ଟିଭି ପରଦାରେ ସେ ଅଦ୍ଭୁତପୂର୍ବ ଦୃଶ୍ୟକୁ ଉତ୍ସୁକତାର ସହିତ ଦେଖୁଥିଲା ସାରା ଦେଶ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବା ପରେ ପ୍ରଥମ ଥର ନିଜର ଜନ୍ମମାଟି ଓଡ଼ିଶା ପହଞ୍ଚି ଆଗ ଜାତିର ଆରାଧ୍ୟ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଧର୍ମଦାଣ୍ଡରେ ଭାବବିହ୍ୱଳ ହୋଇ କେତେବେଳେ ନୀଳଚକ୍ର ଉଦ୍ଦେଶ୍ୟରେ ଦୁଇ ହାତ ଟେକୁଥିଲେ, ପୁଣି କେତେବେଳେ ବଡ଼ଦାଣ୍ଡର ଦୁଇ ଧାରରେ ଥିବା ଲୋକଙ୍କ ଉଦ୍ଦେଶ୍ୟରେ ଅଭିବାଦନ ଜଣାଉଥିଲେ। ଓଡ଼ିଶାରେ ଦେଖିବାକୁ ମିଳିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଦ୍ଭୁତପୂର୍ବ କ୍ରେଜ ଦେଖିବାକୁ ମିଳିଲା, ଲୋକଙ୍କର କେତେ ଭଲ ପାଇବା ତାହା ମଧ୍ୟ ଦେଖିବାକୁ ମିଳିଲା। ତ ଏହାକୁ ନେଇ ଆମେ ସ୍ୱତନ୍ତ୍ର ଆଲୋଚନା କରିବା। ଜନତାଙ୍କ ରାଷ୍ଟ୍ରପତି, ଓଡ଼ିଶାରେ ଅଦ୍ଭୁତପୂର୍ବ କ୍ରେଜ, ଜନତାଙ୍କ ରାଷ୍ଟ୍ରପତି ପ୍ରମାଣିତ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଜଣେ ନାରୀ ହୋଇ କିଭଳି ଭାବରେ ମହିଳା ସଶକ୍ତିକରଣ କଥା ମଧ୍ୟ ଦେଖାଇଛନ୍ତି। ତା ସହିତ ସେ ନିଜ ମାତୃଭୂମିକୁ କେତେ ଭଲ ପାଆନ୍ତି, ନିଜ ରାଜ୍ୟକୁ କେତେ ଭଲ ପାଆନ୍ତି, ନିଜ ମାଟିକୁ କେତେ ଭଲ ପାଆନ୍ତି, ନିଜର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି ଯେତେବେଳେ 2 ଦିନ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସେ ଦୃଶ୍ୟ ଅତ୍ୟନ୍ତ ଅଦ୍ଭୁତପୂର୍ବ ଥିଲା। ଏବଂ ଯେତେବେଳେ କ୍ରେଜ ଦେଖିବାକୁ ମିଳିଥିଲା, ଜଗା ପାଖକୁ ଯେତେବେଳେ ଚାଲି ଚାଲି ଯାଇଥିଲେ, ଗୋଟେ ପଟେ ଆପଣ ଦେଖନ୍ତୁ ଜାତିର ଦେବତା, ମାଟିର ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବା ପରେ ପ୍ରଥମ ଥର ଯେତେବେଳେ ନିଜର ଇଚ୍ଛା ଥିଲା ମୁଁ ମୋ ଜନ୍ମମାଟିରେ ଯେତେବେଳେ ପାଦ ସ୍ପର୍ଶ କରିବି ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବି, ଏବଂ ସେହି ଉଦ୍ଦେଶ୍ୟରେ ସେତେବେଳେ ସିଧାସଳଖ ସେ ଯାଇଥିଲେ ପୁରୀ ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରର ଆଗରେ କାର୍କେଟରୁ ସିଧା ଓହ୍ଲାଇ ପଡ଼ିଥିଲେ ଏବଂ ପାଦରେ ଚାଲି ଚାଲି ଯାଉଥିଲେ। ବଡ଼ଦାଣ୍ଡ ଛୁଁ ଛୁଁ ପଛ ହୋଇଯାଇଥିଲା ତାଙ୍କର ପ୍ରୋଟୋକଲ। ବଳଗଣ୍ଡି ଛକରେ ସାଲବେଗ ପୀଠଠାରୁ ଝିଅ ଇତିଶ୍ରୀ ମୁର୍ମୁଙ୍କ ସହିତ ହଠାତ୍ ଯେତେବେଳେ ବୁଲେଟ୍ ପ୍ରୁଫ୍ ଗାଡ଼ିରୁ ଓହ୍ଲାଇ ଜଣେ ସାଧାରଣ ଭକ୍ତଟିଏ ପରି ଚାଲିବା ଆରମ୍ଭ କରିଦେଇଥିଲେ, ସମସ୍ତେ ଯେମିତି ଭାବବିହ୍ୱଳ ହୋଇପଡ଼ିଥିଲେ। ଧର୍ମଦାଣ୍ଡରେ ଭାବବିହ୍ୱଳ ହୋଇପଡ଼ିଥିଲେ କେତେବେଳେ ରାଷ୍ଟ୍ରପତି, କେତେବେଳେ ନୀଳଚକ୍ର ଉଦ୍ଦେଶ୍ୟରେ ଦୁଇ ହାତ ଟେକି ଦେଉଥିଲେ, ପୁଣି କେତେବେଳେ ବଡ଼ଦାଣ୍ଡର ଦୁଇ ଧାରରେ ଥିବା ଲୋକଙ୍କ ଉଦ୍ଦେଶ୍ୟରେ ଅଭିବାଦନ ଜଣାଉଥିଲେ। ଆମେ ଦେଖିଥିଲୁ ଯେତେବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅନେକ ଲୋକଙ୍କର ସମାଗମ ହୋଇଥିଲା, ରାଷ୍ଟ୍ରପତିଙ୍କୁ ପାଖରେ ପାଇ ଖୁସି ପ୍ରକାଶ କରୁଥିଲେ, କାହିଁକିନା ରାଷ୍ଟ୍ରପତି ଆମ ସଂସ୍କୃତି ବିଷୟରେ ଜାଣନ୍ତି, ଆମ ପରମ୍ପରା ବିଷୟରେ ଜାଣିଛନ୍ତି। ଏବଂ ଯେତେବେଳେ ଆମେ ସମସ୍ତଙ୍କର ଯେଉଁ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ପାଇଁ ପାଖକୁ ଯିଏ ଯାଏ ବଡ଼ଦାଣ୍ଡ ଧର୍ମ ଦାଣ୍ଡରେ ଚାଲିଲେ ଯେଉଁ ବିଶ୍ୱାସ ରହିଛି ତାହା ମଧ୍ୟ ଦେଖିବାକୁ ମିଳିଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହିତ ବର୍ତ୍ତମାନ ଅଛନ୍ତି ସୁଚିତ୍ରା ସାମଲ ଅଛନ୍ତି ରାଷ୍ଟ୍ରପତିଙ୍କ ସାଙ୍ଗ, ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି ଅଛନ୍ତି ଲେଖିକା, ମୋ ସହିତ ଅଛନ୍ତି ଦୁର୍ଗା ଦାସ ମହାପାତ୍ର ଶ୍ରୀମନ୍ଦିର ପରିଚାଳନା ସଦସ୍ୟ ଏବଂ ସନ୍ଦୀପ ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ମୋ ସହଯୋଗୀ ନିରୁପମା ବେହେରା ମଧ୍ୟ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁଚିତ୍ରା ମ୍ୟାଡାମ, ମୁଁ ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି, ଯେହେତୁ ଆପଣ ହେଉଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗ ଆପଣ ଏବଂ ପିଲାବେଳର ସାଙ୍ଗ। ପ୍ରଥମେ ଆପଣଙ୍କ ଯେତେବେଳେ ଦେଖା ହେଲା କାଲି, କେମିତି ଥିଲା ଆପଣ ଅନୁଭବ?
ପ୍ରଥମେ ଯେତେବେଳେ ଦେଖା ହେଲା ଆମେ ତ ସମସ୍ତେ ଖୁସି, ମାନେ ସାଙ୍ଗମାନେ ଖୁସି ଥିଲୁ, କିନ୍ତୁ ସିଏ ଯେଉଁ ଆମକୁ ଦେଖି ଡାଏସ୍କୁ ନ ଯାଇକି ସିଏ ଆମ ପାଖକୁ ସିଧା ଚାଲି ଆସିଲେ, ତାଙ୍କ ମୁହଁର ଯେଉଁ ଏକ୍ସପ୍ରେସନ, ଯେଉଁ ପ୍ରକାର ଖୁସି, ସେଇଟା ମାନେ ତାକୁ ବର୍ଣ୍ଣନା କରିହେବନି।
ଆପଣ ରାଷ୍ଟ୍ରପତି ଭାବରେ ତାଙ୍କ ଦେଖିଥିଲେ ନା ଆପଣଙ୍କର ସେ ପିଲାବେଳର ସାଙ୍ଗ ଭାବରେ ଆପଣ ତାଙ୍କୁ ନିକଟରେ ପାଇ ଆପଣ ଅନୁଭବ କରିଥିଲେ?
ପିଲାଦିନ ସାଙ୍ଗ ହିସାବରେ ତ ସିଏ ଆଶା କରିଥିଲେ ଆମ ସହିତ ମିଶିବା ପାଇଁ, ସେଇଟା ବଡ଼ କଥା। କିନ୍ତୁ ସେ ବର୍ତ୍ତମାନ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ହିସାବରେ ମଧ୍ୟ ବର୍ତ୍ତମାନ ଆମେ ତାଙ୍କୁ ସମ୍ମାନ ଦେଉଛୁ, ବନ୍ଧୁ ହେଲେ ମଧ୍ୟ ଆମେ ତାଙ୍କୁ ସମ୍ମାନ ଦେଉଛୁ ଏବଂ ତାଙ୍କ ପ୍ରତି ଆମର ଶୁଭେଚ୍ଛା ମଧ୍ୟ ରହିଛି।
ଆପଣ ବହୁତ ଖୁସି ଅଛନ୍ତି ଯେତେବେଳେ ଆପଣ ନିଜ ଛୋଟବେଳର ସାଙ୍ଗଙ୍କୁ ପାଖରେ ପାଇକି, ଏବଂ କାଲି ମଧ୍ୟ ଆପଣ ସେ ଅନୁଭବ ଇଏ ସବୁଦିନ ପାଇଁ ସ୍ମୃତି ମଧ୍ୟ ହୋଇକି ରହିବ ଯେତେବେଳେ ଆପଣ ନିଜ ସାଙ୍ଗ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି। ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି, ମୁଁ ଆପଣଙ୍କ ପାଖକୁ ମ୍ୟାଡ଼ାମ ଆସିବାକୁ ଚାହିଁବି। ଆପଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଏକ ବହି ଲେଖିଛନ୍ତି ଏବଂ ଏ ବହିରେ ଶୀର୍ଷକ କ'ଣ ରହିଛି ଜାଣିବାକୁ ଚାହିଁବୁ। ଆମେ ଯେମିତି ଜାଣିଛୁ କି ଛୋଟ ପିଲାଦିନର କଥାକୁ ନେଇକି ଆପଣ ସେ ବହିରେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଦର୍ଶକମାନଙ୍କୁ ସେ ବହି ସମ୍ପର୍କରେ ଆପଣ କ'ଣ କହିବେ?
ଏଇ ଯେଉଁ ବହି ଲେଖିଛି, President Droupadi Murmu Reflection of Changing Bharat ବହିର ଶୀର୍ଷକ ଇଂରାଜୀରେ ଲେଖା ହେବ, ପରବର୍ତ୍ତୀ ସମୟରେ ଏହା ଓଡ଼ିଆ ଏବଂ ହିନ୍ଦୀରେ ଅନୁବାଦ ମଧ୍ୟ ହେବ। ଏଥିରେ ରାଷ୍ଟ୍ରପତିଙ୍କ ପିଲାଦିନରୁ ଆଜି ପର୍ଯ୍ୟନ୍ତ ସବୁ ଘଟଣାବଳୀ ଲେଖା ହେଇଛି। ବିଶେଷତଃ ପିଲାଦିନରେ ଉପରବେଡ଼ାରେ ସେ ଯେତେବେଳେ ରହୁଥିଲେ, ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଆସିଲେ ଓ ତାପରେ ରାଇରଙ୍ଗପୁରରେ ରହିଲେ, ସେ ସମୟର ବହୁତ ବିବରଣୀ ଲେଖା ହେଇଛି ଯୋଉଟା ଲୋକଲୋଚନକୁ ଆସିନାହିଁ। ଏବଂ ତା ସହିତ ଏ ଆଦିବାସୀ ସଂସ୍କୃତି, ମୟୂରଭଞ୍ଜର ସଂସ୍କୃତି ଏବଂ ବହୁ କିଭଳି ସାଂସ୍କୃତିକ ଆଧ୍ୟାତ୍ମିକ ସେ ସମୟର ପରିବେଶ ତାଙ୍କୁ ବ୍ୟକ୍ତିତ୍ୱ ଗଠନରେ ସହାୟକ ହୋଇପାରିଛି ଏବଂ ସେଇଭଳି ଜାଗାରୁ ମଧ୍ୟ ଜଣେ ଝିଅ ଯାଇକି ଦେଶର ସର୍ବୋଚ୍ଚ ପଦବୀରେ ବସିପାରିବେ, ଏଭଳି ଏକ ଯେପରି ନାରୀ ସଶକ୍ତିକରଣର ବାର୍ତ୍ତା ମଧ୍ୟ ଏହି ବହିରେ ଅଛି ଏବଂ ବହୁତ ଉର୍ଜା ରହିଛି ଏହି ବହିରେ।
ତ ବହିରେ ବହୁତ କିଛି ଅଛି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବ ଏବଂ ଆଲୋଚନା ମଧ୍ୟ କରିବା। ବହୁତ କିଛି ଉର୍ଜା ରହିଛି, ମହିଳା ସଶକ୍ତିକରଣର କଥା ମଧ୍ୟ ରହିଛି। ତ ବର୍ତ୍ତମାନ ମୋ ସହିତ ମଧ୍ୟ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା ସଦସ୍ୟ ଦୁର୍ଗା ଦାସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆମେ ଦେଖିଥିଲୁ ପୂର୍ବରୁ ଅନେକ ରାଷ୍ଟ୍ରପତି ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି, କିନ୍ତୁ ଆମ ଓଡ଼ିଶା ମାଟିର ଗର୍ବ ଗୌରବ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଆମ ସଂସ୍କୃତି ବିଷୟରେ ଜାଣନ୍ତି, ଯିଏ ଆମ ପରମ୍ପରା ବିଷୟରେ ଜାଣନ୍ତି ଏବଂ ବଡ଼ଦାଣ୍ଡ ଧର୍ମଦାଣ୍ଡରେ ଚାଲି ଚାଲି ଗଲେ କ'ଣ ହୁଏ ତାହା ମଧ୍ୟ ଜାଣିଛନ୍ତି। ଏବଂ ଯେତେବେଳେ ପ୍ରୋଟୋକଲ ପଛ ହୋଇଯାଇଥିଲା, ମହାପ୍ରଭୁ ଜଗନ୍ନାଥ ଆଗ ହୋଇଯାଇଥିଲେ, ସେତେବେଳେ ଓହ୍ଲାଇ ପଡ଼ିଥିଲେ ବଳଗଣ୍ଡି ଛକରୁ। ତ ଆପଣ କେମିତି ଅନୁଭବ କରନ୍ତି?
ଜୟ ଜଗନ୍ନାଥ। ତ ଯେତେବେଳେ ଆମେ ମହାମହିମଙ୍କର ଓଡ଼ିଶା ଏବଂ ପୁରୀ ଆସିବାର ଖବର ପାଇଲୁ କିଛି ଦିନ ପୂର୍ବରୁ, ସେତେବେଳେ ଓଡ଼ିଶାର ଜଣେ ସନ୍ତାନ ହିସାବରେ, ପୁରୀ ମାଟିର ସନ୍ତାନ ହିସାବରେ, ଜଣେ ସେବକ ହିସାବରେ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଏବଂ ଉଲ୍ଲସିତ ହୋଇଯାଇଥିଲୁ। ସେ ସମୟକୁ ଅପେକ୍ଷା କରି ରହିଥିଲୁ କେବେ ଆସିବେ, କେମିତି ଆମେ ତାଙ୍କୁ ଦେଖିବୁ ଏବଂ ତାଙ୍କର ପ୍ରଥମ ରାଷ୍ଟ୍ରପତି ହେଲା ପରେ ଓଡ଼ିଶା ଅଭିମୁଖେ ଯେଉଁ ଯାତ୍ରା କରୁଛନ୍ତି ଏବଂ ତାଙ୍କ ଯାତ୍ରା ଓଡ଼ିଶା ଟୁର୍ ଜଗନ୍ନାଥଙ୍କ ଦର୍ଶନରୁ ହିଁ ଯେଉଁ ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ନିଆଗଲା ଏବଂ ଯେଉଁ ପଦକ୍ଷେପ ନିଆଗଲା, ତାହା ଆମ ସମସ୍ତଙ୍କୁ, ସମସ୍ତ ପୁରୀବାସୀ ଏବଂ ସେବକ ସମାଜକୁ ଅଭିଭୂତ କରିଦେଇଥିଲା। ଆମେ ସମସ୍ତେ ଅପେକ୍ଷା କରି ରହିଥିଲୁ ସେ କେମିତି ଆସିବେ, ତାଙ୍କ ଦର୍ଶନ ବ୍ୟବସ୍ଥା କିପରି ଶୃଙ୍ଖଳିତ ହେବ ଏବଂ କିପରି ସେ ମହାପ୍ରସାଦ ସେବନ କରିବେ, ପାରମ୍ପରିକ ବ୍ୟବସ୍ଥା ଅନୁସାରେ କରିବେ। ଆମେ ସମସ୍ତେ ଅତ୍ୟନ୍ତ ଆଗ୍ରହ ସହିତ, ଉତ୍ସାହର ସହିତ ଅପେକ୍ଷା କରି ରହିଥିଲୁ, ଏକ୍ସାଇଟେଡ୍ ହେଇଯାଇଥିଲୁ ସମସ୍ତେ ଏବଂ ସେ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା ପାଇଁ ଆମେ କେହି ଚାହିଁନଥିଲୁ। ଆପଣମାନେ ଦେଖିଥିବେ, ଜାଣିଥିବେ, ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ସମସ୍ତ ପ୍ରୋଟୋକଲକୁ ଭାଙ୍ଗିକିନା ବଳଗଣ୍ଡି ଠାରୁ ସେ ଚାଲି ଚାଲିକି ଆସିବା, ସେ ଦୃଶ୍ୟ ଯିଏ ଆଖିରେ ଦେଖିଛି ଏବଂ ଟିଭି ପରଦା ମାଧ୍ୟମରେ ଦେଖିଛି, ସିଏ ହିଁ କେବଳ ଅନୁଭବ କରିପାରିବ ସେ ସମୟର ଦୃଶ୍ୟ। ମଝିରେ ମଝିରେ ଭାବର ତାଙ୍କର ଯେଉଁ ମାନେ ଇମୋସନାଲ ହେଇକିନା ଯେଉଁ ହାତ ଆଖି ବନ୍ଦ କରିକିନା ଯେଉଁ ହାତ ଟେକୁଥାନ୍ତି, ଦି ହାତ ଟେକୁଥାନ୍ତି ନୀଳଚକ୍ରକୁ ଚାହିଁକିନା, ସେ ସମୟରେ ଯିଏ ଦେଖିଛନ୍ତି ରାସ୍ତା ଦୁଇ ପାର୍ଶ୍ୱରେ ଏବଂ ଗଣମାଧ୍ୟମର ବିଭିନ୍ନ ସୋସିଆଲ ମିଡ଼ିଆରେ ବା ଟିଭି ପରଦାରେ, ସେମାନେ ନିଶ୍ଚିତ ଭାବରେ ରୋମାଞ୍ଚିତ ହେଇଯାଉଥିବେ। ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତ ଫିଲିଂ ଆସିଥିବ ମନରେ। ଏଇଭଳି ଦୃଶ୍ୟ ଅବର୍ଣ୍ଣନୀୟ। ନିଶ୍ଚିତ ଭାବରେ ଏହା ପ୍ରମାଣିତ କରୁଛି ଜଗନ୍ନାଥଙ୍କୁ ସେ କେତେ ଭଲ ପାଆନ୍ତି, ଜଗନ୍ନାଥଙ୍କ ପ୍ରତି ତାଙ୍କ ମନରେ କେତେ ଶ୍ରଦ୍ଧା ଅଛି ଏବଂ ଓଡ଼ିଶା ମାଟି ପାଇଁ, ଜନ୍ମ ମାଟି ପାଇଁ ତାଙ୍କର କେତେ ଦରଦ ଅଛି, ଏଇଥିରୁ ପ୍ରମାଣିତ ହୁଏ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଆମେ ଦେଖୁଥିଲୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କେତେବେଳେ ମୁଣ୍ଡ ଲଗାଇ ପ୍ରଣିପାତ କରୁଥିଲେ, ତ ପୁଣି କେତେବେଳେ ଅରୁଣ ସ୍ତମ୍ଭକୁ ଛୁଇଁ ପ୍ରଣାମ କରୁଥିଲେ, ମୁଣ୍ଡିଆ ମାରି ପାଦ ପ୍ରକ୍ଷାଳନ ପରେ 22 ପାହାଚକୁ ଯାଇଥିଲେ। ପୂର୍ବରୁ ସେ ଅନେକ ଥର ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରୀଯୁକ୍ତ ଦୁର୍ଗା ଦାସ ମହାପାତ୍ର। ଯେତେବେଳେ କାଉନସିଲର ଥିଲେ ଯାଇଥିଲେ, ଯେତେବେଳେ ବିଧାୟିକା ଥିଲେ ଯାଇଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ ଯାଇଥିଲେ, ଯେତେବେଳେ ରାଜ୍ୟପାଳ ଥିଲେ ଯାଇଥିଲେ, କିନ୍ତୁ ରାଷ୍ଟ୍ରପତି ଭାବରେ ଯେତେବେଳେ ପ୍ରଥମ ଗସ୍ତ ଏବଂ ଅତ୍ୟନ୍ତ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ। ପ୍ରତିଟି ଦୃଶ୍ୟରୁ ଲାଗୁଥିଲା ରାଷ୍ଟ୍ରପତି କେତେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଆସିଛନ୍ତି। ସନ୍ଦୀପ ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ ରାଷ୍ଟ୍ରପତିଙ୍କ ଯେଉଁ 2 ଦିନିଆ ଗସ୍ତରେ ଅଦ୍ଭୁତପୂର୍ବ କ୍ରେଜ ଦେଖିବାକୁ ମିଳିଲା, କିଭଳି ଲୋକଙ୍କ ଭିତରେ ଯେଉଁ ଉତ୍ସୁକତା ରହିଥିଲା ଏବଂ କିଭଳି ଭାବରେ ଆପଣ ଦେଖନ୍ତୁ ଆଗ୍ରହ ରହିଥିଲା ରାଷ୍ଟ୍ରପତି ଏବଂ ନିଜ ଓଡ଼ିଆ ଆମ ଓଡ଼ିଶା ମାଟିର ଝିଅଙ୍କୁ ଦେଖିବା ପାଇଁକି। ତ ତାଙ୍କର ଯେଉଁ ସ୍ୱଭାବ ଆପଣ ଦେଖନ୍ତୁ, ନମ୍ର, ଭଦ୍ର, ସୁଶୀଳ, ତ ଏଇସବୁ ଆଚରଣ ମଧ୍ୟ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଜଣେ ସର୍ବୋଚ୍ଚ ଆସନରେ ବସିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ପାଦରେ ଚାଲି ଚାଲି ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଯେଉଁମାନଙ୍କୁ ଲୋକମାନେ ଠିଆ ହେଇଥିଲେ ଅଭିବାଦନ ମଧ୍ୟ ଜଣାଇଲେ। ତ ଏଇ ପ୍ରତିଟି ଦୃଶ୍ୟକୁ ଆମ ଗଣମାଧ୍ୟମ ମଧ୍ୟ ପ୍ରତିଟି ଦୃଶ୍ୟକୁ ମଧ୍ୟ କଏଦ କରିଥିଲା। ତ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏ ଯେଉଁ ଓଡ଼ିଶାରେ ଯେଉଁ ଉତ୍ସାହ, ଓଡ଼ିଶାରେ ଯେଉଁମାନେ ସମସ୍ତେ ଯେହେତୁ ବହୁତ ଖୁସି କି ଓଡ଼ିଶା ମାଟିର ଜଣେ ଝିଅ ଯାଇକି ରାଷ୍ଟ୍ରପତି ହେଇଛନ୍ତି, ନିହାତି ପକ୍ଷରେ ତାଙ୍କ ପ୍ରଥମ ଗସ୍ତରେ ଓଡ଼ିଶାକୁ ଆସିଥିଲେ, ସେଥିପାଇଁ ଗୋଟେ ଉତ୍ସାହ ଥିଲା ଆଉ ସମସ୍ତେ ତାଙ୍କୁ ଦେଖିକି ଅତି ଖୁସି ହେଇଥିଲେ, ଯେଉଁଟାକି ସ୍ୱାଭାବିକ କଥା। ଆଉ ରାଷ୍ଟ୍ରପତି ନିଜେ ବି ବହୁତ ଭାବବିହ୍ୱଳ ହେଇଯାଇଥିଲେ, କାରଣ ଓଡ଼ିଶାକୁ ପ୍ରଥମ ଥର ଗସ୍ତ କରୁଛନ୍ତି ରାଷ୍ଟ୍ରପତି ଭାବରେ। ଓଡ଼ିଶା ତାଙ୍କର ମାଟି, ତାଙ୍କର ଜନ୍ମଭୂମି, ତାଙ୍କ ସ୍କୁଲକୁ ଗଲେ, ଜଗନ୍ନାଥ ଦର୍ଶନରେ ଗଲେ, ଏଇଟା ନିହାତି ଗୋଟେ ଖାଲି ରାଷ୍ଟ୍ରପତି ଭାବରେ ନାହିଁ, ଯେକୌଣସି ମଣିଷ ଏଭଳିଆ ଗୋଟେ ପଦବୀରେ ଥିବ ଆଉ ଯେତେବେଳେ ନିଜ ଜନ୍ମ ମାଟିକୁ ଫେରେ, ଏଭଳିଆ ଭାବବିହ୍ୱଳ ହେବାଟା ସ୍ୱାଭାବିକ। ତାଙ୍କ ସ୍କୁଲ ଛୁଆଙ୍କ ସାଙ୍ଗେ ଯାଇକି ଯେଉଁ ତାଙ୍କର ଇଣ୍ଟରାକ୍ସନ୍ ରହିଲା, ଜଗନ୍ନାଥ ଦର୍ଶନ ପାଇଁ ଗଲାବେଳକୁ ସିଏ ଯେହେତୁ ଜାଣିଛନ୍ତି ଜଗନ୍ନାଥକୁ, ଗୋଟେ ଆମର ଚାଲିକି ଯାଆନ୍ତି, ଯେଉଁ ସାଷ୍ଟାଙ୍ଗ ପ୍ରଣାମ କଲେ, ମହାପ୍ରସାଦ ପାଇଲେ, ଏସବୁ ଜିନିଷ ଯେଉଁ ପରମ୍ପରା ସହିତ ତାଙ୍କର ଦୀର୍ଘ ବର୍ଷର ଗୋଟେ ସେ ଜାଣିଛନ୍ତି ଓଡ଼ିଶା ପରମ୍ପରା। ଆଉ ନିହାତି ଏଇଟା ଗୋଟେ ଆମେ ଓଡ଼ିଆ ହିସାବରେ ସମସ୍ତେ ଗର୍ବିତ କି ଓଡ଼ିଶାରୁ ଜଣେ ଯାଇକି ସେଠି ଏଭଳିଆ ଗୋଟେ ସବୁଠୁ ଟପ୍ ମୋଷ୍ଟ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଓଡ଼ିଶାରେ ବସିଛନ୍ତି। ଆମେ ଦୀର୍ଘ ବର୍ଷ ହେଲା ଦ୍ରୌପଦୀ ମୁର୍ମୁଙ୍କୁ ଜାଣିଛୁ, ଯେଉଁମାନେ ଆମେ ରାଜନୀତିକୁ କଭର କରୁ, ଆମେ ସେ ବିଧାୟିକା ଥିଲେ, ସେ ମନ୍ତ୍ରୀ ଥିଲେ, ତାଙ୍କର ସବୁବେଳେ ସ୍ୱଭାବଟା ବହୁତ ନମ୍ର, ବହୁତ ଭଦ୍ର। ସେ ମନ୍ତ୍ରୀ ଥିଲାବେଳେ ବି ବହୁତ ଜଣେ ସାଧାରଣ ମଣିଷ ଭଳିଆ ଆମ ସାଙ୍ଗେ ସବୁ କଥାବାର୍ତ୍ତା ହୁଅନ୍ତି, ମିଶନ୍ତି। ସେ ଲାଗି ତାଙ୍କର ସବୁବେଳେ ସ୍ୱଭାବଟା ଏହା ହିଁ ଥିଲା, ସ୍ୱଭାବରେ କିଛି ପରିବର୍ତ୍ତନ ହେଇନି। ମନ୍ତ୍ରୀ ପଦ ଗଲା ପରେ ବି ଏମିତି ଘଟଣା ଘଟିଛି ଯୋଉଠି ସେ କିଛି କାମ ପାଇଁ, ନିଜର କାମ ପାଇଁ ଯାଇଛନ୍ତି। ସେ ଜଣେ ସାଧାରଣ ନାଗରିକ ଭାବରେ ହିଁ ଯାଇକି କେଉଁ ଅଫିସରେ ଯାଇ ଅଫିସରଙ୍କୁ ଭେଟନ୍ତି, ଯେଉଁଟାକି ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ଜଣେ ପୂର୍ବତନ ମନ୍ତ୍ରୀ ଆସିଛନ୍ତି, କିନ୍ତୁ ତାଙ୍କର କିଛି ସେମିତି ଏୟାର୍ସ ନାହିଁ, ତାଙ୍କର କିଛି ସେଭଳିଆ ଗୋଟେ ମୁଁ ମନ୍ତ୍ରୀ କି ମୁଁ ବିଧାୟିକା ଥିଲି କି ମୁଁ ଏମିତି ଗୋଟେ ପାୱାରଫୁଲ୍ ଲୋକ, ସେମିତି କେବେ ବି ତାଙ୍କର ସେଇଟା ସ୍ୱଭାବରେ ନଥିଲା। ସେଇଟା ହିଁ ମୁଁ ଭାବୁଛି ତାଙ୍କର ଗୋଟେ ବଡ଼ ପର୍ସନାଲିଟିର ଗୋଟେ ବଡ଼ ଦିଗ, ଯୋଉଟା ପାଇଁକି ସେ ଗୋଟେ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କୁ ପ୍ରଭାବ ବିସ୍ତାର କରିପାରିଛନ୍ତି।
ଏହା ହିଁ ତାଙ୍କର ବ୍ୟକ୍ତିତ୍ୱ ଏବଂ ନମ୍ର ଭଦ୍ର ସ୍ୱଭାବ। ଆଗକୁ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବି। ଓଡ଼ିଶା ପାଇଁ ଯେଉଁ ଅନେକ କଥା କହିଛନ୍ତି ନିଜର ଅଭିଭାଷଣରେ, ଓଡ଼ିଶା କିଭଳି ଭାବରେ ବିକାଶର ପଥ ହେବ। ବର୍ତ୍ତମାନ ନିରୁପମା ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି, ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ପରିସରରେ ଅଛନ୍ତି। ନିରୁପମା, ଯେତେବେଳେ ଆମେ ଦେଖିଲୁ ସ୍ମୃତି ସାଉଣ୍ଟିଛନ୍ତି ମହାମହିମ ଏବଂ ଗତକାଲି ଯେ ଦୃଶ୍ୟ ଅତ୍ୟନ୍ତ ଥିଲା ଭାବବିହ୍ୱଳ ଦୃଶ୍ୟ ଥିଲା, ଜୀବନର ମୂଳଦୁଆ ପଡ଼ିଥିବା ସ୍କୁଲରେ ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି ଯେତେବେଳେ ବୁଲିବାକୁ ଯାଇଥିଲେ, ତ ଛାତ୍ରଛାତ୍ରୀଙ୍କ ଭିତରେ କେମିତି ଖୁସି ରହିଛି, କେମିତି ଆପଣ ଦେଖୁଛନ୍ତି ଉତ୍ସାହ, ବିଶେଷ କରିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଯେଉଁ ଦିନଠୁ ରାଷ୍ଟ୍ରପତିଙ୍କ ଆସିବା ସୂଚନା ରହିଥିଲା ଏବଂ ନିଜ ସ୍କୁଲକୁ ବୁଲି ଆସିବେ ବୋଲି ଯେଉଁ ସୂଚନା ରହିଥିଲା, ତା ପରଠାରୁ ଆମେ ଯଦି ଦେଖିବା ପ୍ରସ୍ତୁତି ତ ଯେଉଁଭଳି ଜୋରଦାରରେ ଆରମ୍ଭ ହୋଇଥିଲା ଏବଂ ସମସ୍ତଙ୍କ ଖୁସି କହିଲେ ନ ସରେ, କାରଣ ରାଷ୍ଟ୍ରପତି ହେବା ପରେ ଓଡ଼ିଆ ଝିଅ ଓଡ଼ିଶା ପ୍ରଥମ ଥର ପାଇଁ ଆସୁଛନ୍ତି ଏବଂ ଓଡ଼ିଶା ଆସିବା ପରେ ଆମେ ଯଦି କହିବା ନିଜ ସ୍କୁଲକୁ ଆସିବା ପାଇଁ ମଧ୍ୟ ସେ ଆଗ୍ରହ ପ୍ରକାଶ କରିଛନ୍ତି। ସେଇ ଖବର ହିଁ ସମସ୍ତଙ୍କୁ ଉତ୍ସାହିତ କରିଥିଲା, ଖୁସି ପ୍ରଦାନ କରିଥିଲା ଏବଂ କାଲିର ଯେଉଁ ଐତିହାସିକ ଦିନ ଥିଲା, ନିଜର ସ୍ମୃତି ସାଉଣ୍ଟିବାକୁ ଏଇଠି ଆସିଥିଲେ ଏବଂ କୌଣସି ବାର୍ତ୍ତା ଦେଇନଥିଲେ, ଛାତ୍ରଛାତ୍ରୀଙ୍କ ସହିତ ମିଶିଥିଲେ, ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ତାଙ୍କର ଯେଉଁ ମେସେଜ ଥିଲା ଯେ କେମିତି ଏଇ ସ୍କୁଲର ଛାତ୍ରୀମାନେ ଭଲରେ ରହିବେ, ଏକ ଭଲ ପରିବେଶରେ ରହିବେ, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଯେଉଁ ବାର୍ତ୍ତା ଦେଇଛନ୍ତି ତାକୁ ନେଇ ମଧ୍ୟ ସେମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଗତକାଲିର କାର୍ଯ୍ୟକ୍ରମ ଯଦି ଆମେ କହିବା ସମ୍ପୂର୍ଣ୍ଣ ସଫଳ ହୋଇଛି। ଏବଂ ଆମେ କଥା ହେବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡାମ, କଣ କହିବେ, ଆପଣଙ୍କ ଟେନ୍ୟୁରରେ ଇଏ ଗୋଟେ ଇତିହାସ ହୋଇ ରହିଯିବ ଯେ ରାଷ୍ଟ୍ରପତି ଆପଣଙ୍କ ସମୟରେ ତାଙ୍କ ସ୍କୁଲକୁ ବୁଲିବା ପାଇଁ ଆସିଛନ୍ତି, ଆପଣଙ୍କ ସମୟ କିନ୍ତୁ ତାଙ୍କର ସେଇ ସ୍କୁଲ, ତାଙ୍କ ହଷ୍ଟେଲ ପୁଣି ବୁଲି ଦେଖିଛନ୍ତି, କେତେ ଆନନ୍ଦିତ ରହିଲା? ଆଉ ଗତକାଲିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ, କଣ କହିଲେ, କଣ ତାଙ୍କର ବାର୍ତ୍ତା ଥିଲା, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଆମେ ଖୁସି ହବୁ। I feel proud ଯେ ମୋ ସ୍କୁଲକୁ ତାଙ୍କର ପୁରାତନ ଛାତ୍ରୀ ହିସାବରେ ସେ ରାଷ୍ଟ୍ରପତି ହେବା ପରେ ଏଠି ପାଦ ପକେଇଲେ। ଆମେ ସମସ୍ତେ ଗର୍ବିତ, ତାଙ୍କ ପାଇଁ ଆମେ ଉଲ୍ଲସିତ। ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରଖିଥିଲୁ ତା ମଧ୍ୟ ଆମର ଖୁବ୍ ସଫଳ ହେଇଛି। ସେ ମଧ୍ୟ ବହୁତ ଖୁସି ହେଇକି ଏଠୁ ଯାଇଛନ୍ତି। ହଷ୍ଟେଲ ଆଉ ସ୍କୁଲର ପିଲାମାନଙ୍କୁ ଆଶୀର୍ବାଦ ଦେଇ ଯାଇଛନ୍ତି ଯେ ଯେମିତି ନିଶ୍ଚିତ ଭାବରେ ସେମାନେ ଜଣେ ଜଣେ ବଡ଼ ମଣିଷ ହୁଅନ୍ତୁ, ଏହା ତାଙ୍କର ଆଶୀର୍ବାଦ ଥିଲା ପିଲାମାନଙ୍କ ପ୍ରତି। ଆଉ ଆଲୁମିନି ମାନଙ୍କ ସାଙ୍ଗରେ ମଧ୍ୟ ସେ କଥାବାର୍ତ୍ତା ହେଇଛନ୍ତି। ତାଙ୍କ ସାଙ୍ଗମାନଙ୍କୁ ପାଇ ସେ ବହୁତ ଖୁସି ଥିଲେ। କାଲି ନାଚ ଦେଖିକିରି ଆଉ ଗୀତ ଶୁଣି ସ୍କୁଲର ପରିବେଶ ଦେଖିକିରି ମଧ୍ୟ ଖୁସି ହେଇଛନ୍ତି। ଏଇସବୁ ପରିବେଶ ସେତେବେଳେ ନଥିଲା, ତେଣୁ ସେ ଖୁସି ହେଇକରି ଏଠୁ ବିଦାୟ ନେଇଛନ୍ତି।
ନିଶ୍ଚିତ ପକ୍ଷେ ଯୋଉ କଥା କହିଲେ, ହଷ୍ଟେଲ ଯେତେବେଳେ ଗଲେ ଡାଇନିଂ ରୁମ୍ ଦେଖିଲେ, ଡାଇନିଂ ରୁମ୍ର ବ୍ୟବସ୍ଥା ବି ଛାତ୍ର ଛାତ୍ରୀମାନଙ୍କ ପାଇଁ ହେଇଛି, ତାକୁ ଦେଖି ବି ବହୁତ ଖୁସି ହେଲେ, କାରଣ 1970 ମସିହାରେ ସେ ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍କୁଲ ଉନ୍ନତି ପଥରେ ଆଗେଇଛି। ତାକୁ ଦେଖି କେତେ ଖୁସି ହୋଇଥିଲେ ଯେ ଏତେ ପରିବର୍ତ୍ତନ ଆସିଛି ଆଉ ଏତେ ଉନ୍ନତି ପଥରେ ଆଗେଇଛି?
ଏତେ ଉନ୍ନତି ଦେଖିକିରି ତ ଖୁସି ହେବା ସ୍ୱାଭାବିକ କଥା। ସେ ପିଲାମାନଙ୍କୁ କହୁଥିଲେ ଯେ ତାଙ୍କ ସମୟରେ ଏସବୁ ନଥିଲା, ତେଣୁ ପିଲାମାନେ ବର୍ତ୍ତମାନ ଯେଉଁ ସୁଯୋଗ ପାଉଛନ୍ତି ତାକୁ ପାଇକି ନିଶ୍ଚିତ ଭାବରେ ତାର ଠିକ୍ ଉପଯୋଗ କରିବା ଉଚିତ ଏବଂ ବିଦ୍ୟାଳୟର ନାଁ ରଖିବା ଉଚିତ।
ନିଶ୍ଚିତ ପକ୍ଷେ ଆପଣମାନେ ସମସ୍ତେ ଉପସ୍ଥିତ ରହିଥିଲେ। କାଲି ଗୋଟେ ଐତିହାସିକ ଦିନ ଥିଲା। ମ୍ୟାଡାମ, ଆପଣଙ୍କ ସହିତ କଥା, ଯେତେବେଳେ ଆସିଲେ ତାଙ୍କର ପ୍ରତିକ୍ରିୟା କିଭଳି ଥିଲା? ଆପଣ ତାଙ୍କୁ ଦେଖିଥିଲେ କି? କଣ ତାଙ୍କର ପ୍ରତିକ୍ରିୟା ଥିଲା ଯେ ନିଜ ସ୍କୁଲକୁ ଆସିଛନ୍ତି ନା ପିଲାଙ୍କ ଗହଣକୁ, କିଭଳି ତାଙ୍କର ରିଆକ୍ସନ କଣ ରହିଥିଲା?
ହଁ, ସେ ବହୁତ ଖୁସି ବି ହେଲେ। ଆଉ ଏତେ ସେ ଖୁସି ହେଲେ ଯେ ପ୍ରଥମେ ସେ ତାଙ୍କ ପୁରୁଣା ସାଙ୍ଗମାନଙ୍କୁ ଦେଖିକି ବହୁତ ଖୁସି ହେଇଗଲେ, ପିଲାମାନଙ୍କୁ ଦେଖି ବହୁତ ଖୁସି ହେଲେ। ପିଲାଙ୍କ ସହିତ ଫଟୋ ଉଠେଇବା ପାଇଁ ସେ ନିଜେ ମଧ୍ୟ ତାଙ୍କ ଆଡ଼ୁ ଚାହିଁକିନା ପିଲାଙ୍କ ସହିତ ଫଟୋ ଉଠେଇଲେ ଏବଂ ପିଲାଙ୍କ ନାଚ ଗୀତ ସବୁ ଦେଖି ବହୁତ ଖୁସି ହେଇଗଲେ।
ଯେତେବେଳେ ସେ ଆସିଥିଲେ, ପ୍ରଥମେ ସ୍କୁଲକୁ ନମସ୍କାର ହୋଇଥିଲେ, କାରଣ ତାଙ୍କର ଇଏ ବିଦ୍ୟାଳୟ। ତ ସେଇଟା ଗୋଟେ ଜିନିଷ ଆମେ ଆଜି ବି ଶିଖିବାର ଅଛି ତାଙ୍କଠାରୁ ଯେ ନାଇଁ, ଯୋଉଠୁ ଆମେ ଶିକ୍ଷା ପାଉଛୁ, ଶିକ୍ଷା ଆମକୁ ଯୋଉଠୁ ମିଳୁଛି, ସେ ସବୁବେଳେ ଗୋଟେ ନମସ୍ୟ।
ନିଶ୍ଚୟ ଏ ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର, କାରଣ ସେ ଏଇଠୁ ହିଁ ପ୍ରଥମେ ପାଠ ପଢ଼ିଥିଲେ। ପାଠ ପଢ଼ି ସେ ଆଜି ଏତେ ବଡ଼ ମଣିଷ ହେଇପାରିଛନ୍ତି। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ପ୍ରେରଣା।
ନିଶ୍ଚିତ ଭାବରେ। ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆପଣଙ୍କ ସମୟରେ ରାଷ୍ଟ୍ରପତିଙ୍କର ପାଦ ଏଠି ପଡିବା ଆଉ ଆପଣଙ୍କ ସହିତ ଗୋଟେ କିଛି ସ୍ୱଳ୍ପ ସମୟ ପଛେ ଦିନ ମାନେ ସମୟ ବିତେଇବା, କେତେ ଖୁସି ଆଉ ଆନନ୍ଦିତ ଦଉ?
ହଁ, ଆମେମାନେ ତ ବହୁତ ଖୁସି। ସେ ଯେତେବେଳେ ପ୍ରଥମେ ଆମ ଡାଇମଣ୍ଡ ଜୁବୁଲି ଆମ ସ୍କୁଲକୁ ଆସିଥିଲେ, ସେତେବେଳେ ବି ଆମେ ତାଙ୍କୁ ଦେଖିଥିଲୁ। ଏବେ ଆହୁରି ହସ ହସ ମୁହଁରେ ଯେତେବେଳେ ଖୁସିରେ ସେ ଆସିଥିଲେ, ଆମେ ତାଙ୍କୁ ଦେଖି ବି ସମସ୍ତେ ଉଲ୍ଲସିତ ହେଇଥିଲୁ। ତା ସହିତ ଆମମାନଙ୍କର ତାଙ୍କ ସହିତ ଦେଖା ସାକ୍ଷାତ, ଆଉ ସେ ଆମ ସ୍କୁଲରେ ଆସିକି ସବୁ ମାନେ ଯାହା ଯାହା ଆମେ ପ୍ରୋଗ୍ରାମ କରିଥିଲୁ, ସେଗୁଡ଼ା ମଧ୍ୟ ସଫଳତା ସହିତ ଚାଲିଥିଲା ଏବଂ ତାକୁ ଦେଖିକି ସେ ଯେତେବେଳେ ଖୁସି ହେଇକି ଷ୍ଟେଜ ଉପରକୁ ଗଲେ ଏବଂ ପିଲାମାନଙ୍କ ସହିତ ଫଟୋ ଉଠେଇଲେ, ଆମ ମନରେ ସବୁ ଉନ୍ମାଦନା ସୃଷ୍ଟି ହେଇଥିଲା ଏବଂ ଆମେମାନେ ବହୁତ ଖୁସି।
ଆଉ ଗୋଟେ କଥା କହିବି, ଯୋଉ ରେଜିଷ୍ଟରରେ ସେ ନିଜର ସାଇନ୍ ବା ସିଗ୍ନେଚର କରିଛନ୍ତି, ଆମେ ଯଦି ଦେଖିବା ସେଥିରେ ଲେଖିଛନ୍ତି ଯେ ମୁଁ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଲି ଏଠି ମୁଁ ଭାବବିହ୍ୱଳ ହୋଇଗଲି। ତ ସେଇ ଯୋଉ ମୁହୂର୍ତ୍ତ କେମିତି ଥିଲା ଆପଣମାନଙ୍କ ପାଇଁ, ଯୋଉ ପଦେ ଦି ପଦ ଆପଣମାନଙ୍କ ସହିତ କଥା ହେଲେ ସେ ସମୟ କେମିତି ଥିଲା? କାରଣ ସେ ତ ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ।
ନିଶ୍ଚିନ୍ତ ଆନନ୍ଦର ସମୟ ବା ଆନନ୍ଦର କଥା। ସେ ଯୋଉଠି ଯେହେତୁ ସେ ଯେତେବେଳେ ଭିଜିଷ୍ଟର ଇଏରେ ଯେତେବେଳେ ଲେଖିକି ଆମକୁ ଦେଇଥିଲେ, ଆମେମାନେ ସମସ୍ତେ ଭାବବିହ୍ୱଳ ହେଇଯାଇଥିଲୁ ତାଙ୍କ ଲେଖାକୁ ପଢିକି, ଆଉ ବହୁତ ଖୁସି ମଧ୍ୟ ଲାଗିଥିଲା।
ନିଶ୍ଚିତ ପକ୍ଷେ ଗୋଟିଏ କଥା ସେ ସ୍ପଷ୍ଟ କରି ଲେଖିଛନ୍ତି ଯେ ବର୍ତ୍ତମାନ ସ୍କୁଲର ଯୋଉ ଉନ୍ନତି ଦେଖି ତାହା ଖୁସି ହୋଇଛନ୍ତି ଏବଂ ହଷ୍ଟେଲ କଥା ଯଦି ବିଶେଷ କରି କହିବା ଯେ ଗୋଟେ ସ୍ୱଚ୍ଛ, ସ୍ୱସ୍ଥ, ସୁସ୍ଥ ଏବଂ ଘରୋଇ ପରିବେଶରେ ତାଙ୍କୁ ପିଲାମାନଙ୍କୁ ରହିବାର ସୁଯୋଗ ଯେହେତୁ ମିଳିଛି, ସେଥିପାଇଁ ସେ ବେଶ ଆନନ୍ଦିତ ଅଛନ୍ତି ଏବଂ ପିଲାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛନ୍ତି। ଏବଂ ଛାତ୍ରଛାତ୍ରୀ ଯୋଉ ସ୍କୁଲରେ ହଷ୍ଟେଲରେ ଯୋଉ ବିଶେଷ କରି ଛାତ୍ରୀମାନେ ରହୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କାହାକୁ ନିଜ ଘର ବିଷୟରେ, ଗାଁ ବିଷୟରେ ପଚାରିଛନ୍ତି।
ନିଶ୍ଚିତ ଭାବରେ ନିରୁପମା, ଏପରି ସୁଯୋଗ ହୁଏତ କମ ପିଲାମାନଙ୍କ ଜୀବନରେ, କମ ବ୍ୟକ୍ତିଙ୍କ ଜୀବନରେ ଆସିଥାଏ, ଯେତେବେଳେ ଭାରତର ରାଷ୍ଟ୍ରପତି ସେମାନଙ୍କ ସହିତ ଫଟୋ ଉଠାନ୍ତି, ଗର୍ବର ସହିତ ସେମାନେ କହିପାରନ୍ତି କି ରାଷ୍ଟ୍ରପତି ଯେଉଁ ସ୍କୁଲରେ ପାଠ ପଢୁଥିଲେ ଏବଂ ଆମେ ସେଇ ସ୍କୁଲରେ ପାଠ ପଢୁଛେ। ସ୍ମୃତି ସମସ୍ତଙ୍କ ଜୀବନରେ ନିଶ୍ଚିତ ଭାବରେ କହିବା କି ଚିରସ୍ମରଣୀୟ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଚିତ୍ରା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ସ୍କୁଲରେ ସେଦିନ ଛାତ୍ରୀ ଥିଲେ, ସେଇ ସ୍କୁଲ, ଯେଉଁ ସ୍କୁଲରେ ପାଠ ପଢୁଥିଲେ, ଯେଉଁ ସାଙ୍ଗମାନଙ୍କ ସହିତ ସେ ଖେଳୁଥିଲେ, ସେଠାରେ ଦେଶର ପ୍ରଥମ ନାଗରିକ ଭାବରେ ଯେତେବେଳେ ସେ ପହଞ୍ଚିଥିଲେ, ସେ ଦୃଶ୍ୟ ନିଶ୍ଚିତ ଭାବରେ କହିବା କି ଅତ୍ୟନ୍ତ ଭାବବିହ୍ୱଳ ଥିଲା। ତ ଯେତେବେଳେ ଯୋଉ ପିଲାଦିନର ଫଟୋକୁ ଦେଖିଥିଲେ ସୁଚିତ୍ରା ମ୍ୟାଡାମ, କେମିତି ଥିଲା ସେ ଦୃଶ୍ୟ, କିଭଳି ଭାବରେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଯେତେବେଳେ ପୁରୁଣା ସାଙ୍ଗମାନଙ୍କୁ ପାଇଥିଲେ କେମିତି ସେ ଅନୁଭବ କରିଥିଲେ, ପ୍ରଥମେ କଣ କହିଥିଲେ?
ସେ ଯେତେବେଳେ ପ୍ରଥମେ ଆମ ସାଙ୍ଗମାନଙ୍କ ପାଖକୁ ଆସିଲେ, ସେ ପ୍ରଥମେ ପଚାରିଲେ ଚୁନି କାହିଁ?
ଆଚ୍ଛା।
ଆକ୍ଚୁଆଲି ଚୁନି ଆମର ଗ୍ରୁପର ହେଉଛନ୍ତି ବିଦୁ, ମାନେ ସବୁବେଳେ ହସଖୁସ କରନ୍ତି, ମଜା କଥା କହନ୍ତି। ତେଣୁ ଆଉ ତାଙ୍କର ମଧ୍ୟ କ୍ଲୋଜ୍ ବହୁତ ଥିଲେ ସେ, କାରଣ ସିଏ ବି ହଷ୍ଟେଲରେ ରହୁଥିଲେ, ସୁପରିଟେଣ୍ଡେଣ୍ଟଙ୍କ ଆମର ତାଙ୍କର ଝିଅ ସିଏ ଚୁନି। ତେଣୁ ସେ ପ୍ରଥମେ ଦେଖିଲେ ଯଦି ଆମେ ସମସ୍ତେ ଅଛୁ, ଚୁନି ନାହିଁ, ତେଣୁ ସେ ପ୍ରଥମେ କହିଲେ ଚୁନି କାହିଁ? ସେଇ ଯେଉଁ କହିଲେ, ତାର ମୁଁ କହିବାର ଅର୍ଥ ହେଉଛି ସେ ଯେଉଁ ତାଙ୍କର ପୁରୁଣା ସାଙ୍ଗକୁ ଆଉଥରେ ଖୋଜିଲେ, ସେ ତାମାନେ ତାଙ୍କର ଜାଣିପାରିବେ ଯେ ଆପଣ ଯେ ସେ କେତେ ଆମ ପ୍ରତି ତାଙ୍କର ସ୍ନେହ କେତେ ଅଛି, ପୁରୁଣାର ସେଇ ଯେଉଁ ଅତୀତର ଯେଉଁ ସ୍ମୃତି ତାଙ୍କର କେତେ ଉଜ୍ଜୀବିତ ହେଉଛି, ସେଇଟା ହେଉଛି ବଡ଼ କଥା। ଆଉ ତାପରେ ସେ ଆମ ସମସ୍ତଙ୍କୁ ଥରେ ଅନେଇ ଗଲେ, ଦେଖିଦେଲେ, ତାପରେ ଷ୍ଟେଜକୁ ଗଲେ।
ଆଚ୍ଛା, ଯେତେବେଳେ ଦେଖିଲେ ଆପଣ ଦେଖନ୍ତୁ ଯୋଉ ହଷ୍ଟେଲରେ ସେ ରୁମରେ ରୁହନ୍ତି ସେଠାରେ ମଧ୍ୟ ଫଟୋ ଉଠାଇଲେ, ସେତେବେଳେ ସେ ରୁମକୁ ଗଲେ କେମିତି ଅନୁଭବ କରୁଥିଲେ ଏବଂ ସାଙ୍ଗମାନଙ୍କୁ ଗହଣରେ ପାଇକି କେମିତି ସେ ଯୋଉ ଯେହେତୁ ସୀମିତ ସମୟ ଥିଲା ସେ ଭିତରେ କଣ କହିଥିଲେ ଆପଣଙ୍କୁ?
ନାଇଁ, ମତେ ତ ନିର୍ଦ୍ଦିଷ୍ଟ ଭାବରେ କହିନଥିଲେ, କାରଣ ଆମେ ସେତେବେଳେ ସୀମିତ ସମୟ ଭିତରେ ଆମେ କେହି ବି ପଦେ ତାଙ୍କୁ କହିନୁ। କେବଳ ଚୁନି ଆସିନି, ସେ ସେତିକି ପଚାରିଲେ, କିଛି ସମୟ ଆମ ପାଖରେ ଛିଡ଼ା ହେଲେ।
ସେଇ ଗୋଟିକ ପଦ ହିଁ ଅନୁଭବ କରୁଥିବ କି କିଭଳି ଭାବରେ ଜଣେ ଏତେ ବ୍ୟସ୍ତବହୁଳ ଜୀବନରେ ଦେଶର ସର୍ବୋଚ୍ଚ ପଦବୀରେ ଥାଇ ମଧ୍ୟ ଅଳଙ୍କୃତ ହେବା ପରେ ମଧ୍ୟ ସେ ନିଜର ପୁରୁଣା ସାଙ୍ଗଙ୍କୁ ଭୁଲି ନାହାନ୍ତି ଏବଂ ସେ ମନେ ପକାଉଛନ୍ତି। ଏହା ହିଁ ତାଙ୍କ ବ୍ୟକ୍ତିତ୍ୱର ନିଦର୍ଶନ ଦେଖିବାକୁ ମିଳିଛି। ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି ମ୍ୟାଡାମ, ଆପଣ ଯୋଉ ବହିଟା ଲେଖିଛନ୍ତି, ଅତି ସୁନ୍ଦର ଭାବରେ ପିଲାଦିନର କଥାକୁ ଉପସ୍ଥାପନ କରିଛନ୍ତି ଏବଂ ତାଙ୍କ ଯୋଉ ଛୋଟ ବେଳେ ସେ କିଭଳି ଭାବରେ ଯୋଉ ସଂଘର୍ଷମୟ ଜୀବନ ଯାପନ କରିଥିଲେ ଏବଂ ଏତେ ବାଟରେ ପହଞ୍ଚିଥିଲେ ଏବଂ ଯେମିତି କହୁଥିଲେ କି ମୋ ଜୀବନରେ କେହି ରୋଲ ମଡେଲ ନାହାନ୍ତି ଏବଂ ସମସ୍ତଙ୍କ ଜୀବନରେ ଯେତେବେଳେ ଜଣେ ଆଗେଇକି ଆସେ, ସମସ୍ତଙ୍କୁ ପଚରାଯାଏ କି ଆପଣଙ୍କ ଜୀବନର ରୋଲ ମଡେଲ କିଏ, କିନ୍ତୁ ସେ କହିଥିଲେ ନିଜର ଅଭିଭାଷଣ କି ମୋ ଜୀବନରେ ମୋ ଜେଜେମା ହିଁ ମୋ ପାଇଁ ସବୁ କିଛି ଥିଲେ ଏବଂ ମୋ ଜୀବନର କେହି ରୋଲ ମଡେଲ ନାହାନ୍ତି। ତ କେମିତି ତାଙ୍କର ଯୋଉ ସଂଘର୍ଷମୟ ଜୀବନ କେମିତି ଥିଲା, ଯେହେତୁ ଆପଣ ବହିରେ ମଧ୍ୟ ସେ ସବୁକୁ ଉପସ୍ଥାପନ କରିଛନ୍ତି, କେମିତି ସେ ଏତେ ବାଟରୁ ଆସି ଏବଂ ଏତେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଲେ, ତ ସେ ବହିରେ ଆପଣ କେତେ ସୁନ୍ଦର ଭାବରେ ଲେଖିଛନ୍ତି।
ହଁ ମ୍ୟାଡାମ, ସେ ତାଙ୍କର ଆପଣ ଯଦି ଦେଖିବେ ତାଙ୍କର ରାଷ୍ଟ୍ରପତି ଅଭିଭାଷଣ, ସେଥିରେ ତାଙ୍କର ଜୀବନର ଯାହା ଯାହା ଘଟିଛି ସେ ତାର ଗୋଟେ ସ୍ନାପସଟ୍ ବା ଏକ ଛୋଟ ପ୍ରତିଛବି ସେ ରାଷ୍ଟ୍ରପତି ଅଭିଭାଷଣରେ କହିଛନ୍ତି। ଏବଂ ଏଇ ବହିଟା ଗବେଷଣାତ୍ମକ ବହି, ବହୁତ ବହି ଲେଖାଯାଉଛି, ବହୁତ ତାଙ୍କ ବିଷୟରେ ଲେଖାଯାଉଛି, କିନ୍ତୁ ଯେହେତୁ ରାଇରଙ୍ଗପୁରରୁ ମୁଁ ଆସିଛି, ମୋ ଘର ରାଇରଙ୍ଗପୁର, ମୋତେ ସମସ୍ତେ ମୋ ପରିବାର ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ କହିଲେ କି ତାଙ୍କ ବିଷୟରେ ଏପରି ଗୋଟେ ବହି ଲେଖାଯାଉ ଯୋଉଥିରେ କି ତାଙ୍କର ରିଏଲି ତାଙ୍କ ବିଷୟରେ ଏବଂ ତାଙ୍କର ସାଂସ୍କୃତିକ ଏବଂ ପରିବେଶ ବିଷୟରେ ଜଣାପଡ଼ିବ, ରାଇରଙ୍ଗପୁର ବିଷୟରେ ସେ କିଭଳି ଭାବରେ ରାଇରଙ୍ଗପୁର ପ୍ରତିଟି ଘରକୁ ଯାହା ଆପଣ ବାହାଘର, ବ୍ରତଘର, ମୋ କକାଙ୍କ ଏକାଦଶାରେ ସେ ଆସିଥିଲେ, ସେତେବେଳେ ସେ ରାଜ୍ୟପାଳ ମଧ୍ୟ ଥିଲେ। ସୋ ରାଜ୍ୟପାଳ ହେଲେ, ରାଜ୍ୟପାଳ ସରିବା ସମୟରେ ସେ 20 ଜୁନ, ଏଇ ବର୍ଷ 20 ଜୁନ ଯେବେ ତାଙ୍କର ନାଁ ଏନଡିଏ ଘୋଷଣା କଲା, 20 ଜୁନ ତାଙ୍କର ଜନ୍ମଦିନ, 21 ତାରିଖ ଯେବେ ତାଙ୍କ ନାଁ ଘୋଷଣା ହେଲା, ସେ ଦିନ ପର୍ଯ୍ୟନ୍ତ ସେ ପ୍ରତ୍ୟେକ ବ୍ୟକ୍ତି ଯିଏ ବି ତାଙ୍କୁ ଡାକେ, କୌଣସି ଗାଁର, କୌଣସି ରାଇରଙ୍ଗପୁର ସହରର, ତାଙ୍କର ପୂର୍ବତନ କନଷ୍ଟିଚୁଏନ୍ସି ରାଇରଙ୍ଗପୁର, ସେ ସମସ୍ତଙ୍କ ଘରକୁ ଯାଆନ୍ତି। ଆମ ଘରକୁ ବି ରେଗୁଲାର ଆସନ୍ତି। ମୋ ବାପା ମନୋରଞ୍ଜନ ମହାନ୍ତି ନନ୍ଦିଆ ଭାଇ, ସେ ବଡ଼ ଭାଇ ଭଳିଆ ଦେଖନ୍ତି ଏବଂ ତାଙ୍କର ଜୀବନ ଗୋଟେ ବହୁତ ସରଳ, ସୁନ୍ଦର ଏବଂ ବହୁତ ନିରାଡମ୍ବର ଜୀବନ। ସେ ତାଙ୍କ ସାନ୍ଥାଳୀ କମ୍ୟୁନିଟି, ବହୁତ ଓଡ଼ିଆ କମ୍ୟୁନିଟି, ବିହାରୀ କମ୍ୟୁନିଟି, ଆପଣ ଦେଖନ୍ତୁ ଯୋଉ କମ୍ୟୁନିଟିକୁ ସେ ଯାଇଛନ୍ତି ସେ ସେଇ କମ୍ୟୁନିଟିର ହେଇଯାଇଛନ୍ତି। ତେଣୁ ସେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ବି ତାଙ୍କ ଜୀବନରେ ଦେଇଛନ୍ତି ଏବଂ ଏଇଟା ତାଙ୍କର ଆପଣ କହିପାରିବେ ଭଗବାନଙ୍କର ଗୋଟେ ତାଙ୍କୁ ବରଦାନ ବି ହେଇପାରେ, ବା ସେ ତାଙ୍କ ସର୍ଦ୍ଦାର ପରିବାର ଯେହେତୁ ସେ ଥିଲେ, ତା ଦ୍ୱାରା ସେ ଅନୁପ୍ରାଣିତ ହେଇକି ଏପରି ହୋଇଛନ୍ତି। ସେ ବହୁତ, ଆମେ କହୁଛୁ ସେ ଗରିବ ଘର ଝିଅ ଇଏ ସବୁ, ସେଟା ଠିକ, କିନ୍ତୁ ଆମେ ଏହା ବି ଦେଖିବା ଦରକାର କି ସେ ସର୍ଦ୍ଦାର ପରିବାରର ଝିଅ ଆଉ ତାଙ୍କ ବାପା, ତାଙ୍କ ଜେଜେବାପା, ତାଙ୍କର ଏନସେଷ୍ଟ୍ରାଲ ହିଷ୍ଟ୍ରି ଆପଣ ଯଦି ଦେଖିବେ ବହୁତ ବଡ ସର୍ଦ୍ଦାର ଫ୍ୟାମିଲି। ତାଙ୍କର ଏନସେଷ୍ଟ୍ରିରେ ପ୍ରଥମ ସର୍ଦ୍ଦାର, 200 ବର୍ଷ ଯଦି ଏନସେଷ୍ଟ୍ରି ଆପଣ ଦେଖିବେ, ବାମନ ଘାଟିର ପ୍ରଥମ ଉପରବେଢା ପିଢ଼ର ପ୍ରଥମ ସର୍ଦ୍ଦାର ତାଙ୍କ ପରିବାରରୁ ଆସିଛି। ସେ ବିଷୟରେ ଆମେ ଆହୁରି ଗବେଷଣା କରିବା ଉଚିତ, ଆହୁରି ସେ ବିଷୟରେ ଏସବୁ ବହିରେ ଲେଖା ଅଛି। ଏବଂ ଏ ବହିରେ କିଭଳି ଭାବରେ ଗୋଟେ ଗ୍ରାମ୍ୟ ସଂସ୍କୃତିରେ ବି ସବୁ ପ୍ରକାର ଶିକ୍ଷା ଦିଆଯାଏ, ଯୋଗାଇ ଦିଆଯାଏ ଏବଂ କେବଳ ସହରରେ ରହିକି ଗୋଟେ ପିଲା ପାଠ ପଢିଲେ ଯେ ଆଜି ବଡ ମଣିଷ ହେଇପାରିବ ସେୟା ନୁହେଁ, ଗୋଟେ ଗାଁରେ ନିପଟ ମଫସଲରେ ଏବଂ ସେଇଟା ବି 60-70 ବର୍ଷ ପୂର୍ବେ ସେ ଗାଁ ସେତେ ସମୃଦ୍ଧ, ଭାରତର ପ୍ରତିଟି ଗାଁ ଏତେ ସମୃଦ୍ଧ ଯେ ସେଇ ଗାଁରୁ ଯାଇକି ସେଇ ଶିକ୍ଷା ଲାଭ କରିକି ଜଣେ ରାଷ୍ଟ୍ରପତି ହେଇପାରୁଛନ୍ତି। ମୁଁ ଆଉ ଗୋଟେ ବଢିଆ ଛୋଟ ଘଟଣା କହିବି। 1975 ମସିହାରେ ଜାନୁଆରୀ ମାସରେ ଇନ୍ଦିରା ଗାନ୍ଧୀ ରାଇରଙ୍ଗପୁରକୁ ଯାଇଥିଲେ ଏବଂ ସେତେବେଳେ ମ୍ୟାଡାମ ରାଇରଙ୍ଗପୁରରେ ରହୁନଥିଲେ, ଆଉ ବାହାରେ ରହୁଥିଲେ, ପଢାପଢି କରୁଥିଲେ, ବାଣୀ ରମାଦେବୀ ବିଶ୍ୱବିଦ୍ୟାଳୟରେ ପଢାପଢି କରୁଥିଲେ। ସେତେବେଳେ ସେ ଯେତେବେଳେ ଯାଇଥିଲେ, ତାଙ୍କ ବାପା 20 କିଲୋମିଟର ଚାଲି ଚାଲି ଆସି ତାଙ୍କର ସବୁ ବନ୍ଧୁମାନଙ୍କ ସହିତ ଇନ୍ଦିରା ଗାନ୍ଧୀକୁ ଦେଖିବା ପାଇଁ ଆସିଥିଲେ ଏବଂ ସେମାନେ 20 କିଲୋମିଟର ଚାଲିକି ସେତେବେଳେ ଆସିଥିଲେ। ସେତେବେଳେ ତାଙ୍କ ବାପା ଗୋଟେ କଥା କହିଥିଲେ ଯେ ଦେଖନ୍ତୁ, ସେ ନେହେରୁଙ୍କର ଝିଅ ବୋଲି ଆଜି ଏତେ ବଡ ହେଇପାରିଲେ, ଆମ ଗାଁ ଗହଳର ଝିଅମାନେ କଣ ଏତେ ବଡ ହେଇପାରିବେ? କିନ୍ତୁ ତାଙ୍କ ବାପା 1981 ମସିହାରେ ଚାଲିଗଲେ, 2013ରେ ତାଙ୍କ ମା ବି ଚାଲିଗଲେ। ଆଉ ତାଙ୍କ ସାର୍ ମାନେ ଅଛନ୍ତି 3-4 ଜଣ, ସେମାନେ କହିଲେ ତାଙ୍କ ବାପା ମା ଯଦି ଆଜି ବଞ୍ଚିଥାନ୍ତେ, ଦେଖିଥାନ୍ତେ ତାଙ୍କ ଝିଅ ପ୍ରଧାନମନ୍ତ୍ରୀଠୁ ମଧ୍ୟ ଉଚ୍ଚ ରାଷ୍ଟ୍ରପତି ପଦରେ ଆଜି ଅଳଙ୍କୃତ ଏବଂ ଏହା ପସିବୁଲ, ଏହା ସମ୍ଭବ।
ଏଇଟା ଗୋଟେ ବହୁତ ରୋମାଞ୍ଚକର।
ହଁ, ସମସ୍ତେ ମଧ୍ୟ ମ୍ୟାଡାମ ଜାଣନ୍ତି ତାଙ୍କର ଜୀବନ ଯୋଉ ରହିଛି, ଅନେକ ଘାତ ପ୍ରତିଘାତ ଦେଇ ସେ ଆସିଛନ୍ତି ଏବଂ ଅନେକ ତାଙ୍କ ଜୀବନରେ ବହୁତ ଦୁଃଖ ଆସିଛି, ଝଡ଼ ଆସିଛି। ତାଙ୍କ ନିଜ ସ୍ୱାମୀଙ୍କୁ ସେ ହରାଇଛନ୍ତି, ନିଜର ଦୁଇ ପୁଅଙ୍କୁ ହରାଇଛନ୍ତି। ତାପରେ ବି କେବେ ସେ ଭାଙ୍ଗି ପଡ଼ିନାହାନ୍ତି। ସବୁବେଳେ ତାଙ୍କ ଜୀବନରେ ବ୍ରତିକି ସେ ଲୋକମାନଙ୍କ କିଭଳି ଭାବରେ ସେବା କରିବେ ଏବଂ ନିଜ ଲୋକମାନଙ୍କ ସେବା ପାଇଁ ନିଜ ଜୀବନକୁ ସେ ମଧ୍ୟ ଉତ୍ସର୍ଗ କରିଦେଇଥିଲେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଦୁର୍ଗାଦାସ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ତ ଆମେ ଯେମିତି ଆଲୋଚନା କରୁଛେ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯୋଉ ଭଲ ପାଇବା ରହିଛି, ତାଙ୍କର ଯୋଉ ଭକ୍ତିଭାବ ରହିଛି, ତାର ନିଦର୍ଶନ ଦେଖିବାକୁ ମିଳିଛି। ତ ଆମେ ଯେ ବିଭିନ୍ନ ଚିତ୍ର ଯୋଉ ଦେଖିଲୁ, ତାହା ମଧ୍ୟ ଗଣମାଧ୍ୟମରେ ଯେତେବେଳେ କଏଦ ହୋଇଥିଲା, ତ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ, ଯୋଉ ଭକ୍ତିଭାବ ରହିଛି, ଆମର ଯୋଉ ସଂସ୍କୃତି ରହିଛି, ଯୋଉ ପରମ୍ପରା ରହିଛି, ସେ ରାଷ୍ଟ୍ରପତି ହେବା ପରେ ମଧ୍ୟ ସେଇ ଦେଖିବାକୁ ମିଳିଥିଲା। ତ ସେଇ ନେଇକି କ'ଣ କହିବେ ଆପଣ? ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ସେ କିଭଳି ଭାବରେ ଭାବବିହ୍ୱଳ ହୋଇପଡ଼ିଥିଲେ, କେମିତି ଥିଲା ସେ ଦୃଶ୍ୟ?
ଦେଖନ୍ତୁ, ପ୍ରଥମେ ତ ଆଗେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଲା ପରେ ସାଧାରଣ ଭକ୍ତମାନେ, ସାଧାରଣ ଦର୍ଶନାର୍ଥୀମାନେ ଯେଉଁପଟେ ଯାଆନ୍ତି ଗୋଡ଼ ଧୋଇବା ପାଇଁକା, ସେଇପଟେ ସେ ଗୋଡ଼ ଧୋଇବା ପାଇଁ ଗଲେ ଏବଂ ପ୍ରବେଶ ବାଟେ ଗଲେ, ପ୍ରସ୍ଥାନ ବାଟେ ଫେରିଲେ। ଫେରିଲା ପରେ ସିଂହଦ୍ୱାର ଦେଇକିନା ସେ ଗଲେ, ସାତ ପାହାଚ ଦେଇକିନା ଗର୍ଭଗୃହ ଭିତରକୁ। ଯେତେବେଳେ ଗର୍ଭଗୃହ ଭିତରକୁ ପ୍ରବେଶ କଲେ, ସେ ସମୟର ଦୃଶ୍ୟ, ତାଙ୍କ ଆଖି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଥିଲା, ପ୍ରାୟ ଲୁହ ଛଳଛଳ ହେଲା ଭଳିଆ ଆମେ ଟିକେ ଫିଲ୍ କଲୁ ଏବଂ ଦୁଇ ହାତ ଟେକି ଦେଇଥିଲେ। ସମ୍ପୂର୍ଣ୍ଣ ଭାବେ ସମର୍ପଣ ଭାବ ସହିତ ଜଗନ୍ନାଥଙ୍କୁ ସେ ନମସ୍କାର କଲେ, ମୁଣ୍ଡିଆ ମାରିଲେ ଏବଂ ଦୀପ ମଧ୍ୟ ବସେଇଲେ। ଦୀପ ବସେଇବା ସହିତ ଫୁଲ ମଧ୍ୟ ଦେଇଥିଲେ, ତୁଳସୀ ଦେଇଥିଲେ। ତାପରେ ପ୍ରଦକ୍ଷିଣ ମଧ୍ୟ କଲେ। ପ୍ରାୟତଃ ଅନେକ ଦର୍ଶନାର୍ଥୀ ଯାଆନ୍ତି, ପ୍ରଦକ୍ଷିଣ କ'ଣ ଜାଣନ୍ତି ନାହିଁ, କିନ୍ତୁ ସେ ମଧ୍ୟ ପ୍ରଦକ୍ଷିଣ କଲେ। ଯେମିତି ସାଧାରଣ ଭକ୍ତଟିଏ ଅତୀତରେ ଗର୍ଭଗୃହ ଭିତରକୁ ଗଲେ ପ୍ରଦକ୍ଷିଣ କରୁଥିଲା ଗର୍ଭଗୃହର କୁଞ୍ଜ ଗଳିକୁ, ସେ ମଧ୍ୟ ସେହିପରି ପ୍ରଦକ୍ଷିଣ କଲା ପରେ ଗର୍ଭଗୃହ ଭିତରୁ ସେ ବାହାରକୁ ଆସିଥିଲେ। ବାହାରକୁ ଆସିଲା ପରେ ମୁକ୍ତି ମଣ୍ଡପରେ ପହଞ୍ଚି ବ୍ରାହ୍ମଣମାନେ ଯେଉଁ ବସିଥିଲେ ମୁକ୍ତି ମଣ୍ଡପରେ, ସେମାନେ ସ୍ୱସ୍ତି ବାଚନ କଲେ। ବ୍ରାହ୍ମଣମାନଙ୍କୁ ଯଥାସାଧ୍ୟ ସେ ସମ୍ମାନ ପ୍ରଦର୍ଶନ କରି ଦକ୍ଷିଣା ଦେଲେ ଏବଂ ତା ସହିତ ବିଭିନ୍ନ ନିଯୋଗର ପୂଜାପଣ୍ଡା ନିଯୋଗ ହେଲା, ପୁଷ୍ପାଳକ ନିଯୋଗ ହେଲା, ଅନ୍ୟାନ୍ୟ ନିଯୋଗ ହେଲା, ସେମାନଙ୍କ ପକ୍ଷରୁ ମଧ୍ୟ ବେହେରଣ ପାଖରେ ରାଷ୍ଟ୍ରପତିଙ୍କୁ ମାନ ଅଙ୍ଗବସ୍ତ୍ର ଇତ୍ୟାଦି ପ୍ରଦାନ କରାଯାଇକିନା ସମ୍ମାନିତ କରାଯାଇଥିଲା। ତାପରେ ମହାମହିମ ବିମଳାଙ୍କ ମନ୍ଦିର ଯାଇ ଦର୍ଶନ କଲା ପରେ ସିଧାସଳଖ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥିଲେ। ମହାଲକ୍ଷ୍ମୀ ମନ୍ଦିରକୁ ଦର୍ଶନ କରିସାରିଲା ପରେ ମହାଲକ୍ଷ୍ମୀଙ୍କ ଜଗମୋହନରେ କିଛି ସମୟ ପର୍ଯ୍ୟନ୍ତ ବସିଥିଲେ। ଯେମିତି ଆମ ଓଡ଼ିଆ ପରମ୍ପରାରେ ଅଛି, ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ ତାଙ୍କ ଜଗମୋହନରେ କିଛି ସମୟ ବସିବାକୁ ଭକ୍ତମାନଙ୍କୁ ପଡ଼ିଥାଏ। ତେଣୁ ସେ ପରମ୍ପରାକୁ ମଧ୍ୟ ସେ ଭୁଲି ନଥିଲେ। ସେଠି ବସିଲେ, କିଛି ସମୟ ଧ୍ୟାନ କରିବା ସହିତ ଯେଉଁ କୌଳିକ ପଣ୍ଡା ସାଥିରେ ଥିଲେ ତାଙ୍କ ଖାତା ଦେହରେ ସେ ତାଙ୍କର ପୁରୀ ଆଗମନରେ ଏବଂ ଜଗନ୍ନାଥ ଦର୍ଶନର ଯୋଉ।
ତା ସହିତ ଆପଣ କହିଲେ ଆମ ସଂସ୍କୃତି, ଆମ ପରମ୍ପରା, ତାର ଯେତେବେଳେ ଝଲକ ଦେଖିବାକୁ ମିଳିଛି, ମହାପ୍ରସାଦ ମଧ୍ୟ ତଳେ ବସି ଖାଇଥିଲେ ଏବଂ ତାହା ମଧ୍ୟ ସମସ୍ତଙ୍କୁ ବେଶ ମଧ୍ୟ ମନ୍ତ୍ରମୁଗ୍ଧ କରିଥିଲା, କିଭଳି ଜଣେ ରାଷ୍ଟ୍ରପତି ହୋଇ ତଳେ କଦଳୀ ପତ୍ରରେ ଭୋଜନ କରୁଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି। ଆଗକୁ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ମୋ ସହିତ ଅଛନ୍ତି ଏବଂ ଯେଉଁ ଅଭିଭାଷଣ ରଖିଛନ୍ତି କି ଓଡ଼ିଶାରୁ ହେଉ ଆରମ୍ଭ ଯେଉଁ ସମୃଦ୍ଧ ଅଭିଯାନ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ ସହିତ ଆଲୋଚନା କରିବା। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତରେ ଅଦ୍ଭୁତପୂର୍ବ କ୍ରେଜ ଦେଖିବାକୁ ମିଳିଛି ଏବଂ ତାଙ୍କର ଅଭିଭାଷଣକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ନିଜର ଅଭିଭାଷଣରେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ସମୟରେ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ରାଜଭବନରେ ରାଷ୍ଟ୍ରପତିଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେତେବେଳେ ତାଙ୍କର ଯେଉଁ ଅଭିଭାଷଣ ରଖିଥିଲେ ତାହା ମଧ୍ୟ ବେଶ ଆକର୍ଷଣୀୟ ଥିଲା। ଆପଣ ଦେଖନ୍ତୁ, ଜୟ ଜଗନ୍ନାଥରୁ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ ଏବଂ କହିଥିଲେ କି ସମୃଦ୍ଧ ଭାରତର ଅଭିଯାନ ଓଡ଼ିଶାରୁ ଆରମ୍ଭ ହେଉ, ମୋ ମାଟି ଭାରତ ମାଟି ମୋ ପାଇଁ ଖାଣ୍ଟି ସୁନା। ତା ସହିତ ଆପଣ ଅନେକ କଥା ମଧ୍ୟ କହିଛନ୍ତି। ଆପଣ କେମିତି ତାକୁ ବିଶ୍ଳେଷଣ କରିବେ?
ଦେଖନ୍ତୁ, ସେ ଜଣେ ଜଗନ୍ନାଥ ଭକ୍ତ ଆଉ ଜୟ ଜଗନ୍ନାଥ କହିଲେ ଗୋଟେ ସବୁ ଓଡ଼ିଆଙ୍କ ସହିତ ଯେଉଁଭଳିଆ ଗୋଟେ କନେକ୍ଟ କରିହୁଏ, କାରଣ ଆମ ଜାତିର ପ୍ରତୀକ ଜଗନ୍ନାଥ, ତ ସେଥିପାଇଁ ସେଇଟା ମହାମହିମ କହିଥିଲେ, ରାଷ୍ଟ୍ରପତି କହିଥିଲେ, ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶାରେ ସିଏ ଦୀର୍ଘ ବର୍ଷ କାର୍ଯ୍ୟ କରିଛନ୍ତି, ଶିକ୍ଷକ ଥିଲେ ସିଏ, ତାପରେ ଏଠି ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କାମନା କରିବାଟା ତ ଗୋଟେ ସ୍ୱାଭାବିକ କଥା, ସିଏ ସେ କଥା କହିଛନ୍ତି। କିନ୍ତୁ ତାଙ୍କର ଯଦି 2 ଦିନର ଯେଉଁ ବାର୍ତ୍ତା ଦେଖିବେ, ତା ଦେହରେ କେଉଁଠି ନା କେଉଁଠି ଗୋଟେ ଟିକେ ଗୋଟେ ପଲିଟିକାଲ ଅଣ୍ଡରଟୋନ୍ ବି ରହୁଛି ବୋଲି ମୁଁ କହିବି। କାରଣ ଯେଉଁଠି ASIର ସର୍କଲ ପୁରୀରେ ପ୍ରତିଷ୍ଠା କରାଯାଉ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ସେ କଥାଟା ବି ସେ ପୁରୀରେ କହିଲେ। କାରଣ ଆପଣ ଜାଣିଛନ୍ତି, ପୁରୀରେ ଯେଉଁ ପରିକ୍ରମା ପ୍ରୋଜେକ୍ଟଟି ରାଜ୍ୟ ସରକାର କରୁଛି, ତାକୁ ନେଇକି ଅନେକ ବିବାଦ ହେଇଛି। ତା ଭିତରେ ଗୋଟେ ଟିକେ ରାଜନୈତିକ ଗୋଟେ ଛକାପଞ୍ଝା ବି ହେଇଛି। ଆଉ କେଉଁଠି ନା କେଉଁଠି ଯେଉଁଠି ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ NDA କଲା, ସେଇଟା ଗୋଟେ ରାଜନୈତିକ ନିଷ୍ପତ୍ତି ଥିଲା, ଗୋଟେ ଏମିତି ଗୋଟେ ଇନୋସେଣ୍ଟ ଡିସିସନ୍ ନୁହେଁ କି କାହାକୁ ରାଷ୍ଟ୍ରପତି କରାଯାଏ। ଯେତେବେଳେ ଶାସକ ଦଳ NDA, BJP, ପ୍ରଧାନମନ୍ତ୍ରୀ ଏଇ ନିଷ୍ପତ୍ତିଟି ନେଲେ, ନିହାତି ପକ୍ଷରେ ଏହା ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥିଲା। ଆଉ ସିଏ ଯେହେତୁ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା ଆଉ ମୟୂରଭଞ୍ଜ ଗୋଟେ ସାନ୍ତାଳୀ ପରିବାରର ମହିଳା, ଆଉ ସିଏ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ଆଉ ଆଗକୁ ଓଡ଼ିଶାରେ ବି ନିର୍ବାଚନ ଅଛି, ମୁଁ ଭାବୁଛି ଯେଉଁ ସବୁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଯେହେତୁ ଗୋଟେ କନଷ୍ଟିଚ୍ୟୁସନାଲ ପୋଷ୍ଟରେ ଅଛନ୍ତି, ସେମିତି ତ କିଛି ଡାଇରେକ୍ଟ ପଲିଟିକାଲ କଥା କେବେ ବି ସେ କହିବେ ନାହିଁ।
ଆପଣ ଦେଖନ୍ତୁ, ସାହିତ୍ୟ ସାଙ୍ଗକୁ କଳା, ସଙ୍ଗୀତ, କ୍ରୀଡ଼ା, ସମାଜ ସେବା, IT କ୍ଷେତ୍ରରେ ଓଡ଼ିଆ ଯୁବପିଢ଼ିଙ୍କର ଯୋଗଦାନ ପ୍ରଶଂସନୀୟ ବୋଲି କହିଛନ୍ତି ଏବଂ ଭାରତ ପ୍ରତି ଯେଉଁ ବିଶ୍ୱବାସୀଙ୍କର ଯେଉଁ ଦୃଷ୍ଟିଭଙ୍ଗୀରେ ଯେଉଁ ପରିବର୍ତ୍ତନ ଆସିଛି, ନିଜର ଅଭିଭାଷଣରେ ମଧ୍ୟ ରାଷ୍ଟ୍ରପତି ତାହା ମଧ୍ୟ କହିଛନ୍ତି କି କୋଭିଡ-19 ସମୟରେ ଟିକାକରଣ କ୍ଷେତ୍ରରେ ଯେଉଁ ସଫଳତା ମିଳିଲା, ତା ସହିତ ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର କି ପରିବେଶ କଥା ମଧ୍ୟ କହିଛନ୍ତି କି କିଭଳି ଭାବରେ ଆପଣ ଦେଖନ୍ତୁ ପରିବେଶ ସୁରକ୍ଷା କ୍ଷେତ୍ରରେ ଭାରତ ଆଗରେ ରହିଛି।
କିନ୍ତୁ କୋଉଠି ନା କୋଉଠି ଗୋଟେ political ଅଣ୍ଡରଟୋନ୍ ବି ରହିଲା ତାଙ୍କ ମେସେଜରେ।
ତ ଭାରତ କଥା ଏବଂ ଓଡ଼ିଶା କଥା ଉଭୟ ନିଜର ଅଭିଭାଷଣରେ ମଧ୍ୟ ମତ ରଖିଥିଲେ। କେମିତି ଆପଣ ଦେଖନ୍ତି ଏସବୁ ଦିଗକୁ?
ନାଇଁ, ନିହାତି ସିଏ ଭାରତର ରାଷ୍ଟ୍ରପତି, ଭାରତର ସର୍ବାଙ୍ଗୀନ ଉନ୍ନତି କଥା କହିବେ, ବିଭିନ୍ନ ଦିଗ ଉପରେ କହିବେ, ଗୋଟିଏ ଖାଲି ଗୋଟିଏ ଦିଗ ଉପରେ କହିବେନି, ସବୁ ବିଷୟରେ କହିଛନ୍ତି। କିନ୍ତୁ ଓଡ଼ିଶାର ଯେହେତୁ ସିଏ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାର ଝିଅ, ଓଡ଼ିଶାର ମା, ତ ନିହାତି ଓଡ଼ିଶାର ଉନ୍ନତି କଥା କହିବାଟା ସ୍ୱାଭାବିକ କଥା। କିନ୍ତୁ ଯେଉଁ ମେସେଜିଂଟା ହେଉଥିଲା, ମୋତେ ଲାଗିଲା ତାଙ୍କ ସାଙ୍ଗରେ ଯେଉଁ ଭଳିଆ ମନ୍ତ୍ରୀ ରହିଲେ ବା ବିଜେପିର କିଛି ନେତା ରହିଲେ, ବିଭିନ୍ନ ଜିନିଷର ଯେଉଁ ମେସେଜିଂ ଯେଉଁଟା ଗୋଟେ ହୁଏତ ହେଲା, ଯେହେତୁ ଆଗକୁ ଗୋଟେ ନିର୍ବାଚନ ଅଛି, ମୁଁ ଭାବୁଛି ସେଇ ଗୋଟେ ଆଦିବାସୀ କାର୍ଡ଼ଟା କେଉଁଠି ନା କେଉଁଠି, ମହିଳା କାର୍ଡ଼, ଆଦିବାସୀ କାର୍ଡ଼ ଗୋଟେ ହାଲକା ଭାବରେ ଏଠାରେ ଗୋଟେ ବହୁତ ନିହାତି ଗୋଟେ ଅବଭିୟସ୍ ପଲିଟିକାଲ ମେସେଜ ତ କରିହେବନି, କିନ୍ତୁ ଯେହେତୁ ସେ ଜଣେ ଟପ୍ ମୋଷ୍ଟ କନଷ୍ଟିଚ୍ୟୁସନାଲ ପୋଷ୍ଟରେ ଅଛନ୍ତି, କିନ୍ତୁ ଗୋଟେ ହାଲକା ରାଜନୈତିକ ଗୋଟେ ବାର୍ତ୍ତା ହୁଏତ ଗୋଟେ ପୁଶ୍ କରାଯାଉଛି। କାରଣ ତାଙ୍କର ଯେଉଁ ବ୍ୟକ୍ତିଗତ, ତାଙ୍କର ଯେଉଁ ଆପଣ ଯେଉଁ କଥାଟା ବି ଆଗରୁ କହିଲେ, ସିଏ ଯେଉଁ ଭଳିଆ ଗୋଟେ ଟ୍ରାଜେଡି ପରେ ଟ୍ରାଜେଡି ଫେସ୍ କରିଛନ୍ତି, ଅତି ସାଧାରଣ ପରିବାରରୁ ଜଣେ ଆସିକି ରାଷ୍ଟ୍ରପତି ଭାବେ ଭାରତର ଅଭିଷିକ୍ତ ହେବା, ସେଭଳିଆ ଗୋଟେ ପଦବୀ ଅଳଙ୍କୃତ କରିବା, ଏଇଟା ଗୋଟେ ନିହାତି ଗୋଟେ ଅଲଗା ଟାଇପ୍ର ଗୋଟେ ନାରେଟିଭ୍ ସୃଷ୍ଟି କରୁଛି। ଗୋଟେ ସମୟରେ ଯେତେବେଳେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ଆଗରୁ ଯେଉଁ ଚାୟବାଲାରୁ ପ୍ରଧାନମନ୍ତ୍ରୀ ଯେମିତି ଗୋଟେ ନାରେଟିଭ୍ କ୍ରିଏଟ୍ କରାଯାଉଥିଲା, ଏବେ ସେମିତି ରାଇରଙ୍ଗପୁରରୁ ରାଇସିନା ହିଲ୍ ଗୋଟେ ଅତି ସାଧାରଣ ଆଦିବାସୀ ପରିବାରରୁ ଜଣେ ମହିଳା ଆସିକି ସିଏ ଏଭଳିଆ ଭାରତର ସବୁଠୁ ସର୍ବୋଚ୍ଚ ପଦବୀରେ ଅଭିଷିକ୍ତ ହେବା, ଏଇ ଯେଉଁ ନାରେଟିଭ୍ଟା ନିହାତି ମୁଁ ଭାବୁଛି କେଉଁଠି ନା କେଉଁଠି ଏଠି ଗୋଟେ ରାଜନୈତିକ ଗୋଟେ ବାର୍ତ୍ତା ବି ଦେଉଛି।
ଆଜ୍ଞା,
ଆଉ ସେଇଟାକୁ ସାରା ଭାରତବର୍ଷରେ ହୁଏତ ଯେଉଁ ଶାସକ ବିଜେପି ସାରା ଭାରତବର୍ଷରେ ଏଇ କାର୍ଡଟାକୁ ହାଲକା ଭାବରେ ବିଭିନ୍ନ ରାଜ୍ୟରେ, ଖାସ କରି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼,
କଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ରାଷ୍ଟ୍ରପତି ଯେତେବେଳେ 2 ଦିନିଆ ଗସ୍ତରେ ଆସିଲେ ଏବଂ ଗସ୍ତ ସମୟରେ ଅନେକ କାର୍ଯ୍ୟକ୍ରମ ଥିଲା, ଆପଣ ବରିଷ୍ଠ ସାମ୍ବାଦିକ ଭାବରେ କଣ ଭାବୁଛନ୍ତି, ଆର କଣ ପ୍ରଭାବ ପଡ଼ିବ?
ନିହାତି ପ୍ରଭାବ ପଡ଼ିଛି। ଆପଣ ଦେଖନ୍ତୁ, ଲୋକଙ୍କ ମନରେ ଯେଉଁ ଭଳିଆ ଉତ୍ସାହ ଆସିଛି, ଯେଉଁ ଭଳିଆ ଗୋଟେ ବାର୍ତ୍ତା ଯାଇଛି, ସେ ଗୋଟେ ଲୋକଙ୍କ ରାଷ୍ଟ୍ରପତି ଗୋଟେ ପ୍ରୋଟୋକଲ ନ ମାନିକି ବିଭିନ୍ନ ଜାଗାରେ ଯେମିତି ତାଙ୍କ ସାଙ୍ଗମାନଙ୍କୁ ଭେଟୁଛନ୍ତି, ଚାଲିକି ବଡ଼ଦାଣ୍ଡରେ ଗଲେ, ଏଇଟା ଗୋଟେ ସମୟରେ ଅବଦୁଲ କଲାମ ଯେତେବେଳେ ରାଷ୍ଟ୍ରପତି ଥିଲେ, ଆମେ ଦେଖିଛୁ ସେ କେମିତି ଗୋଟେ ପିପୁଲ୍ସ ପ୍ରେସିଡେଣ୍ଟ ବୋଲି ତାଙ୍କୁ କୁହାଯାଉଥିଲା। ସିଏ ଏସବୁ ପ୍ରୋଟୋକଲ ମାନନ୍ତିନି, ଛୁଆଙ୍କ ସାଙ୍ଗେ ଯାଇ ସ୍କୁଲ ମାନଙ୍କରେ ଯାଇକି ଅବଦୁଲ କଲାମ ବି ସେଇଭଳିଆ ଲୋକ ପିଲାଙ୍କ ସାଙ୍ଗେ ମିଶନ୍ତି, ସେମାନଙ୍କୁ ଏନକରେଜ କରନ୍ତି, ଇନ୍ସପାୟାର କରନ୍ତି।
ସାର୍, ଗୋଟେ ବଡ଼ ପ୍ରଭାବ ପଡ଼ିବ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ସେ ଲାଗି ଦ୍ରୌପଦୀ ମୁର୍ମୁ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଆମ ସହିତ ପୁରୀରୁ ଥିଲେ, ବହୁତ ବହୁତ ଧନ୍ୟବାଦ।